ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଡ଼ଦାଣ୍ଡରୁ ଚାଲି ଚାଲି ଶ୍ରୀମନ୍ଦିର ନିକଟରେ ପହଞ୍ଚି ଜଗା ଦର୍ଶନ କଲେ ମହାମହିମ। ଗୋପବନ୍ଧୁ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀ ସମାରୋହରେ ହେଲେ ସାମିଲ। ପରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ହେବେ ସାମିଲ। ବିଶ୍ୱ ଦେଖିବ ଭାରତୀୟ ନୌବାହିନୀର ପରାକାଷ୍ଠା ଓ ପରାକ୍ରମ। ଓଡ଼ିଶାରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ ଉତ୍ସବ। ପୁରୀ ବେଳାଭୂମିରେ ନୌସେନା ଯବାନ ପ୍ରଦର୍ଶନ କରିବେ ରଣକୌଶଳ। ଆଖି ଝଲସା ପରେଡ ସାଙ୍ଗକୁ ଆକର୍ଷଣୀୟ କଳା କୌଶଳରେ କମ୍ପିବ ପୁରୀ। ସ୍ୱର୍ଣ୍ଣ ମନ୍ଦିରରେ ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲଙ୍କ ଉପରେ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ସୁଖବୀର। ମନ୍ଦିରରେ ସେବା କରୁଥିବା ବେଳେ ଅଚାନକ ଫାୟାରିଂ। ଗୁଳିମାଡ଼ର କାରଣ ସ୍ପଷ୍ଟ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଗତକାଲି ଏକନାଥ ସିନ୍ଧେଙ୍କୁ ଫଡନବୀସ ଭେଟିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁ ଚୂଡ଼ାନ୍ତ ହେବା ସମ୍ଭାବନା। ସେପଟେ କାଲି ନୂଆ ସରକାର ଶପଥ ନେବାକୁ ଚାଲିଛି ସଜବାଜ। ରାସ୍ତା ମଝିରେ ହୁତୁହୁତ ହୋଇ ଜଳିଲା ସିଲିଣ୍ଡର ବୋଝେଇ ଟ୍ରକ୍। ଗଞ୍ଜାମ ଥାନା NH 16 Puintala ଛକରେ ଚଳନ୍ତା ଟ୍ରକରେ ଲାଗିଲା ନିଆଁ। ସମ୍ପୂର୍ଣ୍ଣ ଜଳିଯାଇଛି ଟ୍ରକର ଇଞ୍ଜିନ୍। ହେଲେ ସିଲିଣ୍ଡରକୁ ଛୁଇଁବା ପୂର୍ବରୁ ଆୟତ୍ତ କଲା ନିଆଁ। ଆମ୍ବଟାକୁଆ ଯାଉ ପରେ ଜଙ୍ଗଲୀ ଫୁଲ ତରକାରୀ। ଅନୁଗୁଳ ପାଲହଡ଼ାରେ ଜଙ୍ଗଲୀ ଫୁଲରୁ ପ୍ରସ୍ତୁତ ତରକାରୀ ଖାଇ ଗୋଟିଏ ପରିବାର 7 ଅସୁସ୍ଥ। ସମସ୍ତ ଅସୁସ୍ଥ ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି। ଅସୁସ୍ଥଙ୍କ ମଧ୍ୟରେ 6 ନାବାଳକ ଏବଂ ନାବାଳିକା। ଏବଂ ଆଜି ଆଉ ଏକ ଐତିହାସିକ ମିଶନ ଲଞ୍ଚ କରିବ ଇସ୍ରୋ। ଉତ୍କ୍ଷେପଣ ହେବ ୟୁରୋପୀୟ ସ୍ପେସ୍କ୍ରାଫ୍ଟ ପ୍ରୋବା 3। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେବ ଉତ୍କ୍ଷେପଣ। ସେପଟେ 2026 ଶେଷ ସୁଦ୍ଧା ଗଗନଯାନ ମିଶନ ହେବା ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା।